ମେଡିକାଲରେ ମା ମାଗୁଛି ନ୍ୟାୟ, ପୋଷ୍ଟମର୍ଟମ ସାମ୍ନାରେ ପୁଅ ପାଇଁ ନ୍ୟାୟର ଭିକ। ରାଜରାସ୍ତାରେ ବିଧବା ମାଗୁଛି ସିନ୍ଦୂର ଫେରାଅ। 5 ଦିନରେ ରାଜଧାନୀରେ 3 ହତ୍ୟାକୁ ନେଇ ଅଶାନ୍ତ ରାଜଧାନୀ। ଗଡୁଛି ମୁଣ୍ଡ, କମିବାର ନା ଧରୁନି ଅପରାଧ। ନୃଶଂସ, ଦୟନୀୟ, ଅମାନବୀୟ। ଏଠି ମା ପୁଅ ପାଇଁ ବିକଳ, ମା ଝିଅ ପାଇଁ ବିକଳ,ଏଠି ସ୍ତ୍ରୀ ସ୍ୱାମୀ ପାଇଁ ବିକଳ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ମେଡିକାଲ ଅଞ୍ଚଳ। 3 ଦୁଃଖୀ ପରିବାର।
ଆପଣ ଅବରୋଧ କରନ୍ତୁ ନାହିଁ। ପୋଲିସ ଅଫିସର ମାନେ ଉପସ୍ଥିତ ଅଛନ୍ତି, ସାମ୍ବାଦିକ ମାନେ ଉପସ୍ଥିତ ଅଛନ୍ତି, ଦୁଇ ସରପଞ୍ଚ ମାନେ ଉପସ୍ଥିତ ଅଛନ୍ତି, ଲଡେନ୍ସ ମାନେ ଉପସ୍ଥିତ ଅଛନ୍ତି। ଯାହା ନ୍ୟାଯ୍ୟ ଅଧିକାର ଆପଣ ପାଇବେ।
ସେପଟେ ଗୋଟେ ଦିନ ପୂର୍ବରୁ ଗୋଟେ ମା ବି ପୁଅକୁ ହରାଇଥିଲା ସ୍ପର୍ଶ ହସ୍ପିଟାଲରେ। ଘର ଲୋକଙ୍କ ଅଭିଯୋଗ ଥିଲା, ମୋ ପୁଅର ଛାତି ଯନ୍ତ୍ରଣା ପାଇଁ ନେଇଥିଲୁ, କ'ଣ ଇଞ୍ଜେକ୍ସନ ଦେବେ, କିଛି ସମୟରେ ପୁଅ ମରିଗଲା। କ୍ୟାପିଟାଲ ହସ୍ପିଟାଲର ଶବ ବ୍ୟବଚ୍ଛେଦ ପାଖରେ ମା ବସି ନିଜ ପୁଅକୁ ଡାକୁଛି ବିକଳ ହୋଇ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ।
ଡାକ୍ତର ଅବହେଳା କରିଛନ୍ତି ବୋଲି?
ହଁ, ଡାକ୍ତର ପାଇଁ ଆଜ୍ଞା ମୋ ପୁଅ ଚାଲିଗଲା। ଡାକ୍ତର ମୋ ପୁଅକୁ ଦେଖିଲେନି।
କହୁଛନ୍ତି ଡାକ୍ତର ଆପଣଙ୍କ ପୁଅକୁ ଦେଖିଲାନି, କ'ଣ ପାଇଁ? ଆପଣ ତ ଆସିକି ନେଇକି ଆସିଥିଲେ, ତାଙ୍କ ଛାତିରେ ଯନ୍ତ୍ରଣା ହେଇଥିଲା।
ସେ ଏବେ କହିପାରିବେ।
ତଥାପି ଆପଣ କୁହନ୍ତୁ।
ମୁଁ ଜାଣିନି ସାର୍।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଏବେ ଯେଉଁ ପୋଷ୍ଟମର୍ଟମକୁ ଆସିଛି, ଆପଣ କ'ଣ ଚାହୁଁଛନ୍ତି?
ମୋ ଝିଅ କହିବ, ମୁଁ କହିପାରିବିନି।
ତେଣୁ ଦେଖୁଥିଲେ ଯେହେତୁ
ଏ ହେଉଛନ୍ତି ଉତ୍କଳ ହସ୍ପିଟାଲର ଝିଅ ନୁହଁ।
ମତେ ମୋ ପିଲାମାନେ ଜୀବନ ଲୋ, ମତେ ଧନ ସମ୍ପତ୍ତି ଲୋଡ଼ା ନାହିଁ ଲୋ, ମୋ ଝିଅଟା ମତେ ଲୋଡ଼ା ଲୋ। ମୁଁ ମୋ ଯୋଗ୍ୟ ଝିଅ କରିଛି, ମୁଁ ଶିକ୍ଷିତ ଝିଅ କରିଛି ନା ଝିଅ ଲୋ, ମୋ ଗେଲାଟା ଲୋ, ମୋ ସୁନାଟା ଲୋ।
ଏସବୁ।